Hello friend, welcome to Pattayat Logic channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆପଣମାନଙ୍କର ଯଦି ଲଜିକ୍ ସବଜେକ୍ଟ ଅଛି, ଏଇଟା ସେକେଣ୍ଡ ଇୟର୍ ଲଜିକ୍ ଚାଲିଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଚାପ୍ଟର ହେଉଛି ଆପଣଙ୍କର ଚାପ୍ଟର ନମ୍ବର 6। ଏଠି ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ମିଲ୍କ ଏକ୍ସପେରିମେଣ୍ଟାଲ ମେଥଡ଼, ଯେଉଁଟା ମିଲ୍କ ପରୀକ୍ଷଣମୂଳକ ପଦ୍ଧତି। ଆପଣଙ୍କର ତିନିଟା ଅଲରେଡ଼ି କଭର୍ ହେଇଛି। ଏଠି 4 ନମ୍ବର ଆମେ ପଢ଼ିବା, ଯେଉଁଟା ସହଚାରି ପରିବର୍ତ୍ତନ ପଦ୍ଧତି। ଏଥିରେ ଆମେ ବହୁତ ଇଣ୍ଟରେଷ୍ଟିଂ ସହିତ ପଢ଼ିବା, କାରଣ ଆପଣଙ୍କୁ ଏଠି କନସେପ୍ଟ ପୁରା କ୍ଲିୟର କରାଯିବ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଭିଡ଼ିଓଟାକୁ ପୁରା ଦେଖିବେ ଏବଂ ଧ୍ୟାନ ସହକାରେ କେବଳ ଶୁଣିବେ। ଶୁଣି ସାରି ଯାଇକି ଆପଣ ବୁକ୍ଟା ପଢ଼ିବେ। ଯଦି ଆପଣ ଡାଇରେକ୍ଟ ଯାଇ ବହି ପଢ଼ିବେ, ତାହେଲେ ଆପଣ ବୁଝିପାରିବେନି। ତେଣୁ ଆଗେ ଆପଣ କ'ଣ କରିବେ ନା ଆପଣ ଶୁଣି ନେବେ। ଦେଖିବେ, ଏଠି ବହୁତ କନସେପ୍ଟ ଆପଣ କ୍ଲିୟର ହେଇଯିବ, ଯେଉଁଟାକି ଆପଣ ବହୁତ ଡିଫିକଲ୍ଟ ଲାଗୁଥିବ ଏଇ ମିଲ୍କ ମେଥଡ଼ଟା, କିନ୍ତୁ ଏଠି ଶୁଣିଲା ପରେ ଆପଣ ଯେଉଁ ଏକ୍ଜାମ୍ପଲ୍ ସବୁ ମୁଁ ଆପଣଙ୍କୁ କହିବି, ପୁରା ଆପଣଙ୍କୁ ସହଜ ଲାଗିବ। ଆଉ ଭିଡ଼ିଓଟା ଠିକ୍ଠାକ୍ ବୁଝିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଲଜିକ୍ ଅଛି ମାନେ ଆପଣଙ୍କର 100% ଲଜିକ୍ ମନେ ରଖନ୍ତୁ, 90+ ମାର୍କ ଆଣିବେ ଆପଣ, ଏଇଟା ମୁଁ ଗ୍ୟାରେଣ୍ଟି, ଯଦି ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି। ପ୍ରଥମ ପଏଣ୍ଟ ଆମେ ବୁଝିବା ଯେ ସହଚାରି ପରିବର୍ତ୍ତନ କ'ଣ। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓଟା ଅଛି, ଉପଲବ୍ଧ ଅଛି, ଆପଣମାନେ ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ, କାରଣ ଡିଟେଲ୍ ଆପଣ ସେଠି ଏକ୍ସପ୍ଲାନେସନ୍ ଅଛି। ସେଇଗୁଡ଼ା ସବୁ ରିଲେଟେଡ଼ ଅଛି ତା ପଛକୁ ପଛ। ମିଲ୍କ ସୂତ୍ର କ'ଣ କହୁଛି, ମୁଁ ଯେଉଁଟା ନୋଟ୍ରେ ଏକ୍ସପ୍ଲାନେସନ୍ କରିଛି, ନୋଟ୍ଟା ଦେଖନ୍ତୁ। ଏ ବହି ଆପଣ ଦେଖିବେ ଯେତିକି କଷ୍ଟ ଲାଗିବ, ନୋଟ୍ଟା କିନ୍ତୁ ଆପଣ ସବୁ ସହଜ ଲାଗିବ। ସେ ଏକା ଜିନିଷ ମୁଁ ଲେଖିଛି, ହେଲେ ବି ଟିକେ ଅଲଗା ୱେରେ ଲେଖିଛି, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ସେକେଣ୍ଡ ଇୟର୍ ଲଜିକ୍, ଯେଉଁଟାକି ଆପଣଙ୍କର 4 ନମ୍ବର ପଏଣ୍ଟ ଆମେ ପଢ଼ିବା, ସହଚାରି ପରିବର୍ତ୍ତନ ପଦ୍ଧତି। ମିଲ୍କ ସୂତ୍ର କ'ଣ କହୁଛୁ ନା, ସୂତ୍ରଟା ହେଉଛି ଇମ୍ପୋର୍ଟାଣ୍ଟ ସୂତ୍ର। ସେଇ ସୂତ୍ର ଅନୁଯାୟୀ ପୁରା ଜିନିଷ କନସେପ୍ଟ ଅଛି। ଆପଣ ଏଇ ସୂତ୍ରକୁ ମନେ ରଖି ପୁରା ଜିନିଷ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କହିଲା ନା, ଯଦି ଗୋଟିଏ ଘଟଣା କୌଣସି ଭାବରେ ପରିବର୍ତ୍ତନ ହେଲାବେଳେ ଅନ୍ୟ ଏକ ଘଟଣାର କୌଣସି ପରିବର୍ତ୍ତନ ଘଟେ। ସହଜ, ମୁଁ ଗାର ମାରିଛି, ଦେଖନ୍ତୁ। ଗୋଟିଏ ଘଟଣା ଯଦି କିଛି ପରିବର୍ତ୍ତନ ହେଲା, ଅନ୍ୟ ଏକ ଘଟଣା ମଧ୍ୟ ସେଇଭଳି ପରିବର୍ତ୍ତନ ହେଉଛି, ତେବେ ଏହା ଏହି ଘଟଣାଟିର ହୁଏତ କାରଣ ବା କାର୍ଯ୍ୟ ଅଥବା ଘଟଣାଟି ସହିତ କୌଣସି ପ୍ରକାର କାର୍ଯ୍ୟକାରଣ ସମ୍ବନ୍ଧ ଥିବ ବା ସ୍ୱତନ୍ତ୍ର ଭାବେ ସମ୍ପୃକ୍ତ ଥିବ। ବୁଝିପାରିଲେ? ଯଦି ଗୋଟେ ଜିନିଷ ଆମର ଏପଟ ସାଇଡ଼୍ରେ ବଦଳୁଛି, ସେପଟ ସାଇଡ଼୍ରେ ମଧ୍ୟ ବଦଳିଯିବ ପରିବର୍ତ୍ତନ ହେଲେ। ଅର୍ଥାତ୍ ଯଦି ଆପଣଙ୍କର ଘଟଣା ବଦଳୁଛି, ତାହେଲେ ଆପଣଙ୍କର କାର୍ଯ୍ୟ ମଧ୍ୟ ବଦଳିଯିବ। କାର୍ଯ୍ୟକରଣ ସମ୍ବନ୍ଧ ଆମେ କାର୍ଯ୍ୟ ମେନ୍ ଆମ ଟାର୍ଗେଟ୍ କ'ଣ? ମିଲ୍କ ମେଥଡ଼ ଏଠି ଆମେ ପଢ଼ୁଛୁ କ'ଣ? କାର୍ଯ୍ୟ ଆଉ କାରଣ ଖୋଜିବା। ଯେକୌଣସି ଜିନିଷର ଆମେ କାର୍ଯ୍ୟ କ'ଣ, ତାର ଯେଉଁ କାର୍ଯ୍ୟ ହେଉଛି ତାର କାରଣ କ'ଣ ଅଛି, ଯେକୌଣସି ଘଟଣା ଘଟିଗଲା ତାର କାରଣ କ'ଣ ଅଛି, ସେଇ ଜିନିଷ ଆମେ ଖୋଜିବା। ତ ସେଇ ଖୋଜିବା ଭିତରେ ଏଇଟା 4 ନମ୍ବର ପଏଣ୍ଟ ଭିତରେ ଆମର କ'ଣ ନା ସହଚାରି ପରିବର୍ତ୍ତନ ପଦ୍ଧତି ମେଥଡ଼କୁ ଆମେ ମଧ୍ୟ କାର୍ଯ୍ୟକାରଣ ଖୋଜିପାରିବା। ଯଦି ଖୋଜିବା, ବର୍ତ୍ତମାନ କ'ଣ କରିବା ନା ଫର୍ମୁଲା, ପ୍ରଥମ ଫର୍ମୁଲା କ'ଣ କହିଲା? ଗୋଟିଏ ଘଟଣାର ଯଦି ଆପଣଙ୍କର କୌଣସି ଭାବରେ ପରିବର୍ତ୍ତନ ହେଉଛି, ତାହେଲେ ଅନ୍ୟ ଏକ ଘଟଣା ମଧ୍ୟ ସେଇଭଳି କିଛି ପରିବର୍ତ୍ତନ ହେବ। ସେଇଟାକୁ ସେମ୍ ମାନେ ସହଚାରି, ଏହା ଗୋଟେ ସହିତ ପରିବର୍ତ୍ତନ। ସହଚାରି ଅର୍ଥ ମୁଁ ଅଛି ମାନେ ତୁମେ ଅଛ, ଅର୍ଥାତ୍ ମୁଁ ପଢ଼ାଉଛି ବୋଲି ତୁମେ ଶୁଣୁଛ। ମୁଁ ଯଦି ପଢ଼େଇବିନି ତୁମେ ଶୁଣିବ ନାହିଁ। ସେମ୍ କଥା, ବୁଝିପାରିଲେ? ସହଚାରି, ସହ ମାନେ ସମାନ ସହିତ ଅଛି। ଏଭଳି ଏକ୍ଜାମ୍ପଲ୍ ଯେଉଁଟା ବହିରେ ଅଛି ସେଇଟା ବୁଝିବେ। ମୁଁ ଯେଉଁଟା କହିଲି ଆକ୍ଚୁଆଲି ସେଇଟା ହେଲା ଆପଣ ବୁଝିବା ପାଇଁ, କିନ୍ତୁ ବହି ଯେଉଁଟା ଏକ୍ଜାମ୍ପଲ୍ ଦେଇଛି ସେଇଟାକୁ ଆପଣ ମନେ ରଖିବେ, କାରଣ ସେଇଟା ହିଁ ଆପଣ ପରୀକ୍ଷାରେ ଲେଖିବେ। ଏଇ ନୋଟ୍ଟା ଆପଣ PDF ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ୟାର PDF ମୁଁ ଦେଇଦେବି ଆପଣ ଟେଲିଗ୍ରାମ ଗ୍ରୁପ୍ରେ। ଆଉ ଏଇ ନୋଟ୍ଟାକୁ ବି ଆପଣ ସହଜରେ ଲେଖିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ପରୀକ୍ଷା ଖାତାରେ ମଧ୍ୟ ଖାତା ଫୁଲ୍ ହେଇଯିବ ଆପଣଙ୍କର। ତାହେଲେ ପଏଣ୍ଟଟା ମନେ ରହିଲା, ଗୋଟେ ବଦଳିଲେ ଗୋଟେ ଆଉ ଗୋଟେ ବଦଳିଯିବ। ସାଙ୍କେତିକ ଉଦାହରଣ ଦେଖିବା, ଯେଉଁଟାକି ଆପଣ ବୁଝିବା ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ ସାଙ୍କେତିକ ସହିତ ଆପଣ ମୂର୍ତ୍ତ ଉଦାହରଣ ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ଟା ବୁଝିବେ, ସେଟା ସହଜ ଲାଗିବ। ଦେଖନ୍ତୁ, ପୂର୍ବଗାମୀ ଘଟଣା, ଅନୁଗାମୀ ଘଟଣା, ଏଇଟା ମୁଁ କହିଛି ବାରମ୍ବାର। ପୂର୍ବଗାମୀ ଘଟଣା ଅର୍ଥାତ୍ ପୂର୍ବରୁ ଯେଉଁଟା ହେବ, ଅନୁଗାମୀ ହେଲା ତାକୁ ଯେଉଁଟା ଫଲୋ କରିବ ସେଇଟା ହେଲା ଅନୁଗାମୀ। ଅର୍ଥାତ୍ ଆଗରୁ ଯେଉଁ ଘଟଣା ହେବ ସେଟା ହେଲା ପୂର୍ବଗାମୀ, ତାପରେ ଯେ ଘଟଣା ହେବ ତାକୁ ବେସ୍ କରି ତାକୁ ହେଲା ଅନୁଗାମୀ। ପୂର୍ବଗାମୀ ଘଟଣା କ'ଣ ଦେଇଛି ନା ଏଠି ସାଙ୍କେତିକ ଏକ୍ଜାମ୍ପଲ୍ ଦେଇଛି, କ 1 ଖ ଗ, ଏପଟେ ଅନୁଗାମୀ ତାକୁ ବେସ୍ କରି କ'ଣ ପ 1 ଫ ବ। ଏଠି ସେମାନେ କ 2 ହେଲାକୁ ଆପଣଙ୍କର ଖ ଗ ସେଇ ରହିଲା ସମାନ ଘଟଣା, ଏଠି ପ 2 ମଧ୍ୟ ହେଇଗଲା, ଚେଞ୍ଜ ହେଇଗଲା, ଫ ବ ବି ସମାନ ରହିଲା। କ 3 ହେଲା ଖ ଗ ହେଉଛି ଏଠି ଆପଣଙ୍କର, ଏଠି ଅନୁଗାମୀ ଘଟଣାକୁ ପ 3 ଫ ବ ହେଉଛି। ଅର୍ଥାତ୍ ଏଇ କ 1 2 3 ଯେଉଁ ହେଉଛି, ଏପଟର ଯେଉଁ ପରିବର୍ତ୍ତନ ହେଲା ପୂର୍ବ ଘଟଣା, ଏପଟେ ଦେଖୁ ଅନୁଗାମୀ ଘଟଣା ସେଇ ପ 1 2 3 ମଧ୍ୟ ପରିବର୍ତ୍ତନ ହେଉଛି। ଅନ୍ୟାନ୍ୟ ଜିନିଷ ସବୁ କନଷ୍ଟାଣ୍ଟ ଅଛି, ବୁଝିପାରିଲେ? ତେଣୁ ଗୋଟେ ପରିବର୍ତ୍ତନ ହେଲେ ଆଉ ଗୋଟେ ପରିବର୍ତ୍ତନ ହେଇଯାଉଛି। ସେଇଥିପାଇଁ କୁହାହେଉଛି ହେଲା ସହଚାରି ପରିବର୍ତ୍ତନ ପଦ୍ଧତି। ଅର୍ଥାତ୍ କ ପର କାରଣ ହେଇପାରେ, କ ହେଉଛି ପର କାରଣ, ବୁଝିପାରିଲେ? ଏଇ ଯେଉଁ ପ ଘଟଣା ଯେଉଁ ଘଟି ଘଟି ଯାଉଛି, ସେଗୁଡ଼ା ସବୁ 1 2 ମୁଁ କରୁଛି, ଯାହା ବି ଟିକେ ପରିମାଣ ଚେଞ୍ଜ କରୁଛି, ସେଇଟା ଆପଣଙ୍କର କ ପର କାରଣ ହୋଇଛି। ଏଠି ଆମେ ପଏଣ୍ଟଟା କ'ଣ ବୁଝିଲେ ନା ଏଠାରେ କର ଗୋଟିଏ ଘଟଣାବଳୀରୁ ଅନ୍ୟ ଏକ ଘଟଣାକୁ ପରିମାଣଗତ ପରିବର୍ତ୍ତନ ଘଟୁଛି। ଅର୍ଥାତ୍ ପରିମାଣ ମୁଁ କହିଲି କ 1, କ 2, କ 3 ଏଭଳି କହିଲି, ଅର୍ଥାତ୍ ତା ପରିମାଣ ଚେଞ୍ଜ କରୁଛି, ବୁଝିପାରିଲେ? ପରିମାଣ ମୁଁ ଯେତେବେଳେ ଏକ୍ଜାମ୍ପଲ୍ ଦେଖିବି ସେତେବେଳେ ଆଉ ଟିକେ ସହଜ ଲାଗିବ। ଏଇଟା ଆପଣ ମନେ ରଖନ୍ତୁ, ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ପରିମାଣଗତ ପରିବର୍ତ୍ତନ ହେଉଛି।
କେଉଁଟା ପରିବର୍ତ୍ତନ ହେଉଛି? ପରିମାଣଗତ। ଯେତେବେଳେ ମୁଁ ଏହାର ଅପକର୍ଷ କହିବି, ସେଇ ପରିମାଣଗତ ପରିବର୍ତ୍ତନଟା ଆପଣ ଫଲୋ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଏକ୍ଜାମ୍ପଲ୍ କହିବି ଆଉ ତାର ମେରିଟ୍ କହିବି, ଡିମେରିଟ୍ କହିବି, ଯାହା ବି ଆପଣ ପଏଣ୍ଟ କହିବି, ପୁରା ସେ ଏକ୍ଜାମ୍ପଲ୍ଟାକୁ ମନେ ରଖିବେ। ତାକୁ ବେସ୍ କରି ସବୁ ପଏଣ୍ଟ ଗୁଡ଼ା ଆପଣ ଦେଖି ମନେ ରଖିବା ପାଇଁ ଚେଷ୍ଟା କରିବେ, ମନେ ରହିଯିବ। ଯେତେବେଳେ ପାଠ ଆପଣ ପଢ଼ୁଛନ୍ତି ବା ବୁକ୍ ଯେତେବେଳେ ଲେଖା ହେଉଛି, ଯେଉଁଟା ପ୍ରଥମ ପଏଣ୍ଟ ଲେଖା ହେଇଛି ସହଚାରି ଶବ୍ଦଟା, ସେଇଟା ହିଁ ବେସ୍ କରି ସବୁକିଛି ଆପଣ ଏକ୍ସପ୍ଲାନେସନ୍ ହେଇଛି ହେଲା। ତେଣୁ ଆପଣ ସେଇଟାକୁ ସବୁବେଳେ ମନେ ରଖିବେ। ମୁଁ ସେମିତି ଏକ୍ଜାମ୍ପଲ୍ କହିବି ମାନେ ସେ ଏକ୍ଜାମ୍ପଲ୍ଟା ପୁରା ମୁଣ୍ଡ ଭିତରେ ରଖିବେ। ଯେଉଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ସାଙ୍କେତିକ ଏକ୍ଜାମ୍ପଲ୍ କହିଲି, ସେଟାକୁ ଯଦି ମନେ ନ ରଖୁଛୁ, ଯେଉଁଟା ସେକେଣ୍ଡ ଟାଇମ୍ ଯେଉଁ ଏକ୍ଜାମ୍ପଲ୍ କହିବି, ତିନିଟା ଏକ୍ଜାମ୍ପଲ୍, ସେଇଟା ମନେ ରଖିବେ। ତାକୁ ବେସ୍ କରି ଆପଣ ପୁରା ଜିନିଷ ଏକ୍ସପ୍ଲାନେସନ୍ କରିପାରିବେ। ନେକ୍ସଟ ଏଇ ପଏଣ୍ଟଟା ଆଉ ଗୋଟେ କ'ଣ ହେଇପାରିବ, ଏହାର ଯେଉଁ ବେସିକ୍ ପଏଣ୍ଟ ଯେଉଁଟାକି ଆପଣଙ୍କ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେଖିବେ। ସେହିପରି ଅନୁଗାମୀ ଘଟଣା ପ ତାର ମଧ୍ୟ ଗୋଟିଏ ଘଟଣାବଳୀ ଅନ୍ୟ ଏକ ଘଟଣାବଳୀକୁ ପରିମାଣଗତ ପରିବର୍ତ୍ତନ ହେଉଛି। ପ ବିଷୟ ଏକ, ପ 1, ପ 2, ପ 3 ମୁଁ କହିଲି ପରିମାଣ ଚେଞ୍ଜ କଲି, ଅର୍ଥାତ୍ କର ଯେମିତି ପରିମାଣ ଚେଞ୍ଜ ହେଉଛି, ପର ମଧ୍ୟ ପରିମାଣ ମୁଁ ଚେଞ୍ଜ କରୁଛି। ଏଠି ପରିମାଣଗତ ପରିବର୍ତ୍ତନ ଏଠାରେ ହେଉଛି ସହଚାରି ପରିବର୍ତ୍ତନରେ। ସହଚାରି ପରିବର୍ତ୍ତନ ପଦ୍ଧତିରେ ପରିମାଣଗତ ପରିବର୍ତ୍ତନ ହେଉଛି। ସବୁଗୁଡ଼ା ଅଲଗା ଅଲଗା ଲାଗୁଛି ଆପଣ ଏକା ଭଳିଆ ଶବ୍ଦ, କିନ୍ତୁ ଗୋଟେ ଅଲଗା ଅଲଗା। ଅର୍ଥାତ୍ ସହଚାରି ପରିବର୍ତ୍ତନରେ ଯେଉଁ ପଦ୍ଧତି ଆମେ ୟୁଜ୍ କରୁଛେ, ସେଥିରେ ଆପଣ ପରିମାଣଗତ ପରିବର୍ତ୍ତନ ହେବ। ଏଇଠି ଏକ୍ଜାମ୍ପଲ୍ ଗୁଡ଼ା ଦେଖିବେ, ଏଇ ଏକ୍ଜାମ୍ପଲ୍ ଦେଖିଲେ ଆପଣ ମନେ ରହିଯିବ। ମୂର୍ତ୍ତ ଉଦାହରଣ ଯେଟା କହୁଛି ଆପଣଙ୍କ, 1 ନମ୍ବର ଏକ୍ଜାମ୍ପଲ୍, ତିନିଟା ଏକ୍ଜାମ୍ପଲ୍ କହିବି। 1 ନମ୍ବର ଏକ୍ଜାମ୍ପଲ୍, 2 ନମ୍ବର ଏକ୍ଜାମ୍ପଲ୍, 3 ନମ୍ବର। ଗୋଟେ ହେଲା ସୁନା ରୂପା କଥା, ସୁନା କଥା କହିଛି, ଆଉ ଗୋଟେ ହେଲା ଶରୀର କଥା, ଆଉ ଗୋଟେ ଚନ୍ଦ୍ରର ହ୍ରାସ ବୃଦ୍ଧି କଥା କହିବି। ତିନିଟା କଥା ମନେ ରହିଲା। ସୁନା ରୂପା କଥା ବା ସୁନାର ଯେଉଁ ଗୋଲ୍ଡ ଆପଣଙ୍କୁ ତାର ଭ୍ୟାଲୁଟା କଥା କହିବି। ଯେତେବେଳେ ବଜାରର ସୁନାର ମୂଲ୍ୟ ବଢ଼ିଯାଏ, ସେହି ସମୟରେ ସୁନାର ଚାହିଦା କମିଯାଏ। ଅର୍ଥାତ୍ ଯେତେବେଳେ ଆପଣ ଜାଣିଛନ୍ତି ପୁରା ବଜାରରେ ଯଦି ସୁନା ରେଟ୍ ବର୍ତ୍ତମାନ ବହୁତ ବଢ଼ିଛି, ତାହେଲେ ଲୋକମାନେ ସୁନା କିଣିବା କମିଦେବେ, ଅର୍ଥାତ୍ ଚାହିଦା କମିଗଲା। ଚାହିଦା କେଉଁଟା ବୁଝିପାରୁଛନ୍ତି ନା? ଡିମାଣ୍ଡ ଯେଉଁଟାକି ଆପଣ କହୁଛନ୍ତି, ଅର୍ଥାତ୍ ଲୋକମାନଙ୍କର ଚାହିଦା, ଲୋକ କେତେ କିଣୁଛନ୍ତି। ଯଦି ସୁନାର ମୂଲ୍ୟ ବଢ଼ିବ, ତାହେଲେ ଅଟୋମେଟିକ୍ ଚାହିଦା କମିବ। ତେଣୁ ଏଠି ସୁନାର ମୂଲ୍ୟ ଆଉ ଚାହିଦା ଭିତରେ ଆମେ କ'ଣ କରୁଛେ ନା ଗୋଟେ କାର୍ଯ୍ୟକାରଣ ସମ୍ବନ୍ଧ କାଢ଼ିବା ପାଇଁ ଚେଷ୍ଟା କରୁଛେ। ତେଣୁ ସୁନାର ମୂଲ୍ୟ ବୃଦ୍ଧି ଓ ସୁନାର ଚାହିଦା ହ୍ରାସ ବୃଦ୍ଧିଟା ଆପଣଙ୍କର ଗୋଟେ କାର୍ଯ୍ୟକାରଣ ସମ୍ବନ୍ଧ ଅଛି ବୋଲି ଏଠି ପ୍ରୁଭ୍ କରାହେଲା। ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ ଯେଉଁଠି ଏ ଏକ୍ଜାମ୍ପଲ୍ ସବୁ ମନେ ରଖିବେ। ମନେ ହେଲା ଗୋଟେ ବଢ଼ିଲାକୁ ଆଉ ଗୋଟେ ବଢ଼ିଲା, ଅର୍ଥାତ୍ କାର୍ଯ୍ୟକାରଣ ସମ୍ବନ୍ଧ ଆମେ ଫାଇନାଲ୍ କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତିଆ ଶରୀର ଯେତେ, ଆଉ ଗୋଟେ ଏକ୍ଜାମ୍ପଲ୍ ସେଇଭଳି, ଯେତେବେଳେ ଶରୀର ଉତ୍ତାପ ବୃଦ୍ଧି ପାଏ, ସେତେବେଳେ ଥର୍ମୋମିଟର ଥିବା ପାରଦର ସୂଚନାଙ୍କ ବୃଦ୍ଧି ଘଟେ। ଏଟା ଉତ୍ତାପ ବୃଦ୍ଧି ହେଲେ ଏଠି ତାପ ମଧ୍ୟ ମାନେ ଆମର ଯେଉଁ ଥର୍ମୋମିଟର ଯେଉଁ ପାରଦର ସୂଚାଙ୍କ ମଧ୍ୟ ବୃଦ୍ଧି ହେବ। ଏଟା ଦୁଇଟା ଯାକ ବୃଦ୍ଧି ହେଉଛି, ଅର୍ଥାତ୍ ତାପମାତ୍ରା ବୃଦ୍ଧି ହେବାକୁ ଦେହର ଆପଣଙ୍କ ସୂଚନାକୁ ମଧ୍ୟ ଯେଉଁ ଥର୍ମୋମିଟର ଯେଉଁ ଦେଖାଏ ଯେଉଁ ପଏଣ୍ଟଟା, ସେ ପଏଣ୍ଟଟା ମଧ୍ୟ ବୃଦ୍ଧି ହେଉଛି। ବୁଝିପାରିଲେ? ଏଟା ତାହେଲେ ଗୋଟେ ପ୍ରକାର ଉଦାହରଣ, ସିଏ ଗୋଟେ ପ୍ରକାର ଉଦାହରଣ। ଏଇଟା ଦୁଇଟା ଉଦାହରଣ। ମୁଁ ଯେତେବେଳେ ପଏଣ୍ଟ କହିବି, ଆପଣ ଏଇଟା ମନେ ରଖିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ମନେ ରଖନ୍ତୁ, ସୁନାର କଥା କହିଲି ଆଉ ହ୍ରାସ ଚାହିଦା କଥା କହିଲି, ସୁନା ଚାହିଦା ଭିତରେ। ସେକେଣ୍ଡ ଏକ୍ଜାମ୍ପଲ୍ କହିଲି ଆପଣ ଶରୀର ଉତ୍ତାପ ଏବଂ ଥର୍ମୋମିଟରର ସୂଚନାଙ୍କ କହିଲି। ଏଠାରେ କ'ଣ ହେଲା ନା ଏଠାରେ ଉତ୍ତାପର ବୃଦ୍ଧି ସହିତ ପାରଦର ସୂଚନାଙ୍କ ବୃଦ୍ଧି ହେଉଛି ଏବଂ ଏହା ମଧ୍ୟରେ ଆମେ କାର୍ଯ୍ୟକାରଣ ସମ୍ବନ୍ଧ ଅଛି ବୋଲି ଆମେ ମାନେ ଫାଇଣ୍ଡ ଆଉଟ୍ କରୁଛୁ। ଲାଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିବେ, ଚନ୍ଦ୍ରର ଅବସ୍ଥାନ ହ୍ରାସ ବୃଦ୍ଧି ଏବଂ ସମୁଦ୍ର ଜୁଆର ଉତ୍ଥାନ ଏବଂ ପତନ ମଧ୍ୟରେ ସହଚାରି ପରିବର୍ତ୍ତନ ଥାଏ। ଏଇଟା ତ ଅଲରେଡ଼ି ଆପଣ ଜାଣିଛନ୍ତି, ଯେଉଁ କ୍ଲାସ୍ରେ ଆପଣ ପଢ଼ୁଛନ୍ତି ଭୂଗୋଳ, ଆପଣ ଜାଣିଥିବେ ଯେ ଚନ୍ଦ୍ର ଆକର୍ଷଣ ଯୋଗୁଁ, ଚନ୍ଦ୍ର ଆଉ ସୂର୍ଯ୍ୟର ଆକର୍ଷଣ ଯୋଗୁଁ ଆପଣଙ୍କର ଜୁଆର ଭଟ୍ଟା ହେଇଥାଏ। ତେଣୁ ଏଠି ସେଇ କାରଣଟା କୁହାଯାଇଛି ଯେ ଚନ୍ଦ୍ରର ଅବସ୍ଥାନ ଯେମିତି ରହୁଛି, ସେଇ ଅନୁସାରେ ଜୁଆର ବା ଭଟ୍ଟା ହେଉଛି ବା ଉତ୍ଥାନ ପତନ ହେଉଛି ସମୁଦ୍ରର ଯେଉଁ ପାଣି। ଅର୍ଥାତ୍ ଚନ୍ଦ୍ରର ପୂର୍ଣ୍ଣିମାକୁ ଅଗ୍ରଗତି ଯେତେବେଳେ ହେଉଛି, ସମୁଦ୍ର ଜୁଆର ବୃଦ୍ଧି ହେଉଛି। ସେମିତି ଚନ୍ଦ୍ରର ଅମାବାସ୍ୟାକୁ ଯେତେବେଳେ ଅଗ୍ରଗତି ହେଉଛି, ସେତେବେଳେ ସମୁଦ୍ର ଜୁଆର ହ୍ରାସ ହେଉଛି ବା ପତନ ହେଉଛି। ଏଠି ତ ଆମେ ଜାଣିଲେ କ'ଣ ନା ଏଠାରେ ଚନ୍ଦ୍ରର ଅବସ୍ଥାନ ବା ଚନ୍ଦ୍ରର ଯେଉଁ ଗତି, ସେଇ ଅନୁଯାୟୀ ଆପଣଙ୍କର ଜୁଆର ବା ଭଟ୍ଟା ହେଉଛି ବା ଉତ୍ଥାନ, ଜୁଆର ଉତ୍ଥାନ ବା ପତନ ହେଉଛି। ତେଣୁ ଏଠାରେ ଆମେ ଜୁଆର ଚନ୍ଦ୍ର ହ୍ରାସ ବୃଦ୍ଧି ସହିତ ଆମେ ଜୁଆର, ଆମେ ଯେଉଁ ଜୁଆର ଆଉ ଭଟ୍ଟା ଭିତରେ ଆମେ କାର୍ଯ୍ୟକାରଣ ସମ୍ବନ୍ଧ ଫାଇଣ୍ଡ ଆଉଟ୍ କରୁଛୁ। ଏଠାରେ ପରବର୍ତ୍ତୀ ଘଟଣା ପରିଣାତ୍ମକ ପରିବର୍ତ୍ତିତ ହେଲେ କାର୍ଯ୍ୟର ପରିଣତ ପରିଣତ ହେଉଛି। ଅର୍ଥାତ୍ ଏଠି ଗୋଟେ କଥା ବୁଝନ୍ତୁ, ଚନ୍ଦ୍ରର ପୋଜିସନଟା ଦେଖ, ସବୁଦିନ କ'ଣ ସମାନ ଜୁଆର ହେଉଛି କି? ଆମେ ଚନ୍ଦ୍ରର ପୋଜିସନକୁ ଯଦି ଚେଞ୍ଜ କରୁଛେ, ତାର ପରିମାଣ ଚେଞ୍ଜ କରୁଛେ, କେତେ ଦେଖାହେଉଛି ସେଇ ଅନୁସାରେ ଦେଖିବେ ଆପଣଙ୍କର ଜୁଆର ଭଟ୍ଟା ବି ମଧ୍ୟ ହେଉଛି। ତେଣୁ ଏଠି କ'ଣ ପରିଣାତ୍ମକ ପରିବର୍ତ୍ତନ ହେବା ଦ୍ୱାରା ଆପଣ କାର୍ଯ୍ୟରେ ମଧ୍ୟ ପରିଣତ ହେଉଛି, ପରିଣାତ୍ମକ ପରିବର୍ତ୍ତନ ହେଉଛି କାର୍ଯ୍ୟରେ। ଦେଖିପାରିଲେ, ଚନ୍ଦ୍ର ଯେମିତି ଅବସ୍ଥାନ ଥିବ ସେମିତି ଆପଣ ଜୁଆର ହେବ ବା ଭଟ୍ଟା ହେବ। ତାପରେ ଆମେ ଦେଖିବା ଏଇ ଯେଉଁ ଆପଣଙ୍କର ସହଚାରି ପରିବର୍ତ୍ତନରେ ବୈଶିଷ୍ଟ୍ୟ କ'ଣ ଅଛି ବା କ୍ୟାରେକ୍ଟର ଗୁଡ଼ିକ କ'ଣ ଅଛି, ମେନ୍ ପଏଣ୍ଟ କ'ଣ ଅଛି, ଯେଉଁଟାକି ଆପଣଙ୍କର ସେଇ ବୈଶିଷ୍ଟ୍ୟ ଯେଉଁଟା ଆପଣଙ୍କ ବି ତାର ମେରିଟ୍ ଭିତରେ ତାକୁ ବି ଫଲୋ କରିପାରିବେ। ମେନଲି କେଉଁ ଗୁଣଟା ଏହାର ସହିତ ରହୁଛି? ପ୍ରଥମ ଗୁଣ କ'ଣ? ଏହା ଏକ ମୌଳିକ ପଦ୍ଧତି ନୁହେଁ।
ଯେଉଁ ପଏଣ୍ଟଟା ମୁଁ କହିଲି, ଯେଉଁ ଏକ୍ଜାମ୍ପଲ୍ ଅଛି ତାକୁ ଆପଣ ବେସ୍ କରି ମନେ ରଖନ୍ତୁ। ଏହା ଏକ ମୌଳିକ ପଦ୍ଧତି ନୁହେଁ। ଆପଣ ଯଦି ଏଇଟା କନଫ୍ୟୁଜନ୍ ଅଛି ନା, ଆଗ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ଅଛି ସେଇଟାକୁ ଟିକେ ଫଲୋ କରନ୍ତୁ, ଦେଖିବେ ଆଗ ଭିଡ଼ିଓ ଯାହା ଅଛି ତା ସହିତ ଏଗୁଡ଼ା ରିଲେଟେଡ଼ ଅଛି। ତେଣୁ ଆପଣ ଲଜିକ୍ ଗୋଟେ ଏମିତି ଗୋଟେ ସବଜେକ୍ଟ, ପ୍ରତ୍ୟେକ ଟପିକ୍ ସହିତ ପ୍ରତ୍ୟେକ ଟପିକ୍ ଆପଣ ରିଲେଟେଡ଼ ଅଛି। ଫାର୍ଷ୍ଟ ଟପିକ୍ ସେକେଣ୍ଡ ଟପିକ୍ ସହିତ ପୁରା ପଏଣ୍ଟ ପଏଣ୍ଟ। ଆପଣ ଯେମିତି ମ୍ୟାଥମେଟିକ୍ସ ଆପଣ ପ୍ଲସ୍ ମାଇନସ୍ ନ ଶିଖିଲେ ଆପଣ ପରବର୍ତ୍ତୀ ମାନେ ଅଙ୍କ କରିପାରିବେନି, ସେମିତି ଲଜିକ୍ ବି ସେମିତି। ତେଣୁ ଫାଷ୍ଟ ଯଦି ଆପଣ ୱାର୍ଡ଼ ଗୁଡ଼ା ନ ବୁଝିବେ, ତାହେଲେ ଆପଣ ଲଜିକ୍ ମଧ୍ୟ ବୁଝିପାରିବେନି। ତେଣୁ ଏହା ଏକ ମୌଳିକ ପଦ୍ଧତି ନୁହେଁ। ମୌଳିକ ପଦ୍ଧତି କେଉଁଟା? ଏକ୍ସପାନ୍ସନ୍ ଅଛି। ଏହା ଅନନ୍ୟ ବ୍ୟତିରେକ ପଦ୍ଧତି ଏକ ରୂପାନ୍ତରିତ ବା ପରିବର୍ତ୍ତିତ ରୂପ। ଅର୍ଥାତ୍ ଦୁଇଟା ପଦ୍ଧତିର ଗୋଟେ ପ୍ରକାର ରୂପାନ୍ତର, ଅନନ୍ୟ ପଦ୍ଧତିର ଗୋଟେ ରୂପ କିମ୍ବା ବ୍ୟତିରେକ ପଦ୍ଧତିର ଗୋଟେ ରୂପ। ଅର୍ଥାତ୍ ସେ କହିବା କଥା, ବ୍ୟତିରେକ ପଦ୍ଧତି କେତେବେଳେ ନା ଯେତେବେଳେ ଘଟଣାର ସହଯୋଗୀ ଅବସ୍ଥା ଗୁଡ଼ିକ ସମାନ ରହିବ, ସେତେବେଳେ ଆପଣ ବ୍ୟତିରେକ ଷ୍ଟେଜ୍ ଆସିଯିବ। କେଉଁଟା? ଏଇ ସହଚାରି ପଦ୍ଧତି। ମୌଳିକ ପଦ୍ଧତି ନିୟ କହିଲେ ମାନେ ଫିକ୍ସ ନୁହେଁ ସେ ପଦ୍ଧତିଟା ଗୋଟେ, ଆପଣ ସେଇଟାକୁ ବି ପଦ୍ଧତି କହିପାରିବେ। ଏହା ସହିତ ଦୁଇଟା ପଦ୍ଧତି ରିଲେଟେଡ଼, ଗୋଟେ ଅନନ୍ୟ ପଦ୍ଧତି ବା ବ୍ୟତିରେକ ପଦ୍ଧତି ସହିତ ସମ୍ପର୍କ। କେମିତି କହିଛନ୍ତି ନା ଯେତେବେଳେ ଆପଣ ଘଟଣା ସହଯୋଗୀ ଅବସ୍ଥା ଗୁଡ଼ିକ ସମାନ ରହିବ, ସେତେବେଳେ ଆପଣ ବ୍ୟତିରେକ ପଦ୍ଧତି ହେଇଯିବ। ଆଉ ଅନନ୍ୟ ପଦ୍ଧତି କେତେ ହେବ ଏଇଟା ନା ଯେତେବେଳେ ସହଯୋଗୀ ଅବସ୍ଥା ଗୁଡ଼ିକ ବିଭିନ୍ନତା ଦେଖିବାକୁ ମିଳେ, ସହଯୋଗୀ ଅବସ୍ଥା ଗୁଡ଼ିକର ବିଭିନ୍ନତା ଦେଖିବାକୁ ମିଳେ, ସେତେବେଳେ ଆପଣଙ୍କ ଅନନ୍ୟ ପଦ୍ଧତି ୟାକୁ ହେଇଯିବ। ଅନନ୍ୟ ବ୍ୟତିରେକ ପଦ୍ଧତି ମଧ୍ୟ ଏକ୍ସପ୍ଲାନେସନ୍ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ ସେଗୁଡ଼ା ସବୁ, ସବୁଗୁଡ଼ା ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଆପଣ ଚେକ୍ କରନ୍ତୁ। 2 ନମ୍ବର ବୈଶିଷ୍ଟ୍ୟ କ'ଣ କହୁଛୁ? ଏହା ପରିସଂଖ୍ୟାନ ପଦ୍ଧତି। 2 ନମ୍ବର ବୈଶିଷ୍ଟ୍ୟ କ'ଣ କହୁଛୁ? ଏହା ପରିସଂଖ୍ୟାନ ପଦ୍ଧତି, ଅର୍ଥାତ୍ ଗଣି ହେବ। ଏଠାରେ ପରିମାଣଗତ ପାର୍ଥକ୍ୟ କାରଣ ସ୍ଥାପନ ହୁଏ ଏବଂ ଗାଣିତିକ ରୀତିରେ ପରିପ୍ରକାଶ କରାଯାଏ। ଅର୍ଥାତ୍ ଏକ ଯେଉଁ ପରିମାଣ କୁହନ୍ତି ନା, ଏଇଟା ମାନେ ଏତିକି ପରସେଣ୍ଟ ବଢ଼ିଲାକୁ ଏତିକି, ଅର୍ଥାତ୍ ଜୁଆର ଯେଉଁ ଭଟ୍ଟା ଚନ୍ଦ୍ର ପରିମାଣ ଯେଇ ଅନୁସାରେ ବଢ଼ିବ, ସେଇ ଅନୁସାରେ ଆପଣ ଜୁଆର ଭଟ୍ଟା ହେଉଛି। ସେଇଥିପାଇଁ କହୁଛି ଯେ ଗାଣିତିକ ରୀତିରେ ଆପଣ ପ୍ରକାଶ କରିପାରିବେ ଏହାକୁ। ସେଥିପାଇଁ ପରିସଂଖ୍ୟାନ ପଦ୍ଧତି ମଧ୍ୟ କୁହାଯାଏ। କାହାକୁ ନା ଏହି ସହଚାରି ପରିବର୍ତ୍ତନ ପଦ୍ଧତିକୁ। 3 ନମ୍ବର ବୈଶିଷ୍ଟ୍ୟ କ'ଣ ଅଛି? ଏହା ଦୁଇ ପ୍ରକାର ହେଇପାରିବ, ଗୋଟେ ହେଲା ସାକ୍ଷାତ ହେଇପାରିବ, ଗୋଟେ ବିପରୀତ ମୁଖ୍ୟ ହେଇପାରିବ। ଅର୍ଥାତ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ 2 ଆଉ 1 ଲେଖିଦେଇଛି। ଆପଣଙ୍କୁ ପ୍ରଥମେ ଯେଉଁ ଏକ୍ଜାମ୍ପଲ୍ କହିଛି, ତିନିଟା ଏକ୍ଜାମ୍ପଲ୍ କହିଥିଲି। ପ୍ରଥମ ଏକ୍ଜାମ୍ପଲ୍ କ'ଣ କହିଥିଲି? ସୁନା କଥା କହିଥିଲି, ଚାହିଦା କଥା କହିଥିଲି। ଦ୍ୱିତୀୟ ଏକ୍ଜାମ୍ପଲ୍ କ'ଣ କହିଥିଲି? ଶରୀରର ଯେଉଁ ଥର୍ମୋମିଟର କଥା କହିଥିଲି, ତାପମାତ୍ରା ବୃଦ୍ଧି ହେବା କଥା। ଅର୍ଥାତ୍ ଏଇ ଯେଉଁ ସହଚାରି ପଦ୍ଧତି ଦୁଇ ପ୍ରକାର କେମିତି ହେବ? ସାକ୍ଷାତ କେତେବେଳେ ହେବ? ଯେତେବେଳେ ଆପଣ ଏକ୍ଜାମ୍ପଲ୍ଟା ମନେ ପକାନ୍ତୁ, 2 ନମ୍ବର ଏକ୍ଜାମ୍ପଲ୍ଟା ଯେ ମୁଁ କ'ଣ କହିଥିଲି ନା ଶରୀର ତାପମାତ୍ରା ବୃଦ୍ଧି ହେଉଛି, ଅର୍ଥ ଆପଣ ଥର୍ମୋମିଟର ମଧ୍ୟ ବୃଦ୍ଧି ହେଉଛି, ଓ ଦୁଇଟା ଯାକ ଆପଣ ବୃଦ୍ଧି ହେଉଛି, ଦୁଇଟା ଯାକ ବୃଦ୍ଧି, ତାପମାତ୍ରା ବୃଦ୍ଧି ତା ସହିତ ଥର୍ମୋମିଟର ସୂଚକାଙ୍କ ମଧ୍ୟ ବୃଦ୍ଧି ହେଲା। ଅର୍ଥାତ୍ ଏହା କୁହାହେଲା ସାକ୍ଷାତ ପଦ୍ଧତି, ମାନେ ପଦ୍ଧତି ଗୋଟେ। ଆଉ ବିପରୀତ ମୁଖ୍ୟ ପଦ୍ଧତି କେତେବେଳେ ଏହାକୁ ଫଲୋ କରିବ? ଏକ୍ଜାମ୍ପଲ୍ 1 କ'ଣ କହିଥିଲି ନା ସୁନାର ଯେଉଁ ରେଟ୍ ବା ଦାମ ବଢ଼ିଲାକୁ ଚାହିଦା କମି ହେଉଛି, ଅର୍ଥାତ୍ ଗୋଟେ ବଢ଼ିଲାକୁ ଗୋଟେ କମୁଛି। ଏଇଟା ହେଲା ଆପଣଙ୍କର ବିପରୀତମୁଖୀ, ବିପରୀତ ହେଉଛି, ଗୋଟେ ବଢ଼ିଲା ଗୋଟେ କମୁଛି। ସାକ୍ଷାତ ହେଲା ଦୁଇଟା ଯାକ ବଢ଼ି ବଢ଼ିଗଲା। ଅର୍ଥାତ୍ ଇଏ ଗଲା ଦୁଇ ପ୍ରକାର ବେସ୍ କରିକି ଆପଣଙ୍କର ହେଉଛି କ'ଣ ସହଚାରି ପରିବର୍ତ୍ତନ ପଦ୍ଧତି। ଲାଷ୍ଟ ଯେଉଁ ବୈଶିଷ୍ଟ୍ୟ ହେଉଛି ଏହା ଆବିଷ୍କାର ପଦ୍ଧତି। ଏହା ଗୋଟେ ଆବିଷ୍କାର କରେ କୌଣସି ଜିନିଷ। ଲାଷ୍ଟ ଆମେ ଯେଉଁ କାର୍ଯ୍ୟକାରଣ ସମ୍ବନ୍ଧ ବାହାର କରୁଛେ, ସେଟା ଆବିଷ୍କାର ପଦ୍ଧତି ଭିତରେ ଯିବ। ସେଇ ବୈଶିଷ୍ଟ୍ୟ ସହିତ ଉତ୍କର୍ଷ ମଧ୍ୟ ସମାନ ପାଖାପାଖି। ଆପଣ ସେଇ ଗୋଟେ ଗୋଟେ ପଏଣ୍ଟ, ଏକ୍ସଟ୍ରା ପଏଣ୍ଟ, ସବୁଗୁଡ଼ା ଏକ୍ଜାମ୍ପଲ୍କୁ ମନେ ରଖିବେ, ଦେଖିବେ ମନେ ପଡ଼ିଯିବ, ଆପଣ ବୁଝିପାରିବେ। ସବୁଗୁଡ଼ା କମ୍ପେୟାର କରିବେ, ଯେ ପ୍ରିଭିୟସ୍ ଏକ୍ଜାମ୍ପଲ୍ ଯେଉଁ ତିନିଟା କଲେ ତାକୁ ହିଁ କମ୍ପେୟାର କରିବେ। ପ୍ରଥମ ଉତ୍କର୍ଷ କ'ଣ ନା ସ୍ୱଜାତୀୟ କାର୍ଯ୍ୟ ସମ୍ମିଳିତ କ୍ଷେତ୍ରରେ କାରଣ ସନ୍ଧାନ କରାଯାଇପାରେ। ଦେଖନ୍ତୁ, ଯେଉଁ ଉତ୍କର୍ଷ ପଏଣ୍ଟ ମୁଁ କହୁଛି, ଏଠି ଏକ୍ଜାମ୍ପଲ୍ଟାକୁ ଆପଣ ଫାଷ୍ଟ ଯେଉଁ ତିନିଟା ଏକ୍ଜାମ୍ପଲ୍ ସେଇଠି ଫଲୋ କରିବେ, କିନ୍ତୁ ଯେତେବେଳେ ଅପକର୍ଷ କହିବେ ସେତେବେଳେ ଆପଣ ଏକ୍ଜାମ୍ପଲ୍ ତଳେ ମୁଁ ଲେଖା ହେଇଛି, ବହିରେ ଅଛି। ଏଠି କ'ଣ କହୁଛି ଆଉ ଥରେ କହିବି ପଏଣ୍ଟଟାକୁ, ସ୍ୱଜାତୀୟ କାର୍ଯ୍ୟ ସମ୍ମିଶ୍ରଣ ମାନେ ଯେତେବେଳେ ଏକା ରକମ କାର୍ଯ୍ୟ ଥିବ, ତା ମିଶିକି ଥିବ ଯଦି, ସେଠି ଆପଣଙ୍କର ଏଠି କାରଣ ସନ୍ଧାନ କରାଯାଇପାରିବ। ସେଠି କାରଣ ଖୋଜିଦେବେ, ଆପଣ ପାଇଯିବେ। ଯେତେ ବି ଆପଣ କାର୍ଯ୍ୟ ସମୟ ମିଶି ମିଶିକି ଥାଉ, ସମାନ ଜାତୀୟ କାରଣ କାର୍ଯ୍ୟ ହେଇଥିବ ସବୁ, କିନ୍ତୁ ତା ଭିତରେ ମଧ୍ୟ କାରଣ ଏଠି ଖୋଜି ହେବ। କେଉଁଠି ନା ଏଇ ସହଚାରି ପଦ୍ଧତିରେ। 2 ନମ୍ବର ଉତ୍କର୍ଷ କ'ଣ କହୁଛୁ? ଏହା ନିୟତ କାରଣ କ୍ଷେତ୍ର ପ୍ରୟୋଗ କରିବେ। ନିୟତ କାରଣ କେଉଁଟା? ଯେଉଁଟାକି ଆପଣଙ୍କର ୟୁନିଭର୍ସାଲ ଲ, ଅର୍ଥାତ୍ ଉତ୍ତାପ ଗୋଟେ ଏକ୍ଜାମ୍ପଲ୍, ମାନେ ହିଟ୍ ତ ଆପଣ ଜାଣିଛନ୍ତି ସବୁଆଡ଼େ ଅଛନ୍ତି। ଆପଣ ଜାଣିଛନ୍ତି ହିଟ୍ ସବୁଆଡ଼େ ଅଛି, ହିଟ୍ ସବୁଆଡ଼େ ନାହିଁ କି? ଯେଉଁଠି ଦେଖିଲେ ଆପଣ କମ୍ ବେଶୀ ଆଉ ଥଣ୍ଡା ହେଉ, ମାନେ ହିଟ୍ କ'ଣ ବୁଝୁଛନ୍ତି? ଉତ୍ତାପ ମାନେ ଆପଣ ଥଣ୍ଡା ବି ହେଲେ ସେଇଟା ଗୋଟେ ଯିବ, ଆଉ ଅତି ଗରମ ହେଲେ ବି ଆପଣ ଗୋଟେ ଯିବ। ତେଣୁ ସେ ଉତ୍ତାପ ସବୁଆଡ଼େ ଉପଲବ୍ଧ, ଅର୍ଥାତ୍ ସର୍ବବିଦ୍ୟମାନ। ତେଣୁ ଏଇ କ୍ଷେତ୍ରରେ ଏଇଟା ପ୍ରୟୋଗ କରାହେବ। ଏଇଟା ଗୋଟେ ନା ସହଚାରି ପଦ୍ଧତି, କିନ୍ତୁ ଏହାର ପରିମାଣାତ୍ମକ ପରିବର୍ତ୍ତନ ସମ୍ଭବପର ହୁଏ। କିନ୍ତୁ ଦେଖନ୍ତୁ କ'ଣ ନା ଏଇ ଯେଉଁ ଉତ୍ତାପର ମୁଁ ପରିମାଣ ଚେଞ୍ଜ କରିପାରିବିନି। ଧର ଯେଉଁ ବର୍ତ୍ତମାନ 10 ଡିଗ୍ରୀ ତାପମାତ୍ରା ଅଛି, ତାପରେ 20 କରିପାରିବି, ତାପରେ 30 କରିପାରିବି, ତାପରେ 25, ଅର୍ଥାତ୍ ପରିମାଣ ମୁଁ ଚେଞ୍ଜ କରିପାରିବି। ତେଣୁ ସେଇଥିପାଇଁ ୟାକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରିପାରିବେ। କାରଣ ଆମର ପ୍ରଥମ କଥା ମୁଁ କହିଥିଲି, ଯେଉଁ ପଏଣ୍ଟଟା ମୁଁ ଗାର ପକାଇଥିଲି ଯେ ଏଇ ସହଚାରି ପଦ୍ଧତି ପରିମାଣାତ୍ମକ ପରିବର୍ତ୍ତନ ଉପରେ ବେଶୀ ଡିପେଣ୍ଡ କରୁଛି। 3 ନମ୍ବର ଉତ୍କର୍ଷ କ'ଣ ଅଛି? ପରୀକ୍ଷଣ କ୍ଷେତ୍ରରେ ଏହାର ପ୍ରୟୋଗ ହେଲେ ସିଦ୍ଧାନ୍ତ ନିଶ୍ଚିତମୂଳକ ହୁଏ। ଯେତେବେଳେ ଆମେ ପରୀକ୍ଷଣ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିବେ, ସେତେବେଳେ ସିଦ୍ଧାନ୍ତ ନିଶ୍ଚିତମୂଳକ ହେବ। ଅର୍ଥାତ୍ ଆପଣ ବୁଝିବା ପାଇଁ ନିଶ୍ଚିତ କେମିତି ହେବ ନା ଆପଣ ଯେତେବେଳେ ଯଦି ପାଇଲେ ଯେ ଦୁଇଟା ଜିନିଷ ଭିତରେ ଆପଣ କାର୍ଯ୍ୟକାରଣ ସମ୍ବନ୍ଧ ପାଇଗଲେ, ଏଇ କାର୍ଯ୍ୟକାରଣ ସମ୍ବନ୍ଧ ପାଇଲା ପରେ ଆପଣ ଗୋଟିଏ ବୃଦ୍ଧି ଆଉ ଗୋଟେ କମ୍ ବା ବୃଦ୍ଧି କମ୍ କରି କରି ତା ପରିମାଣକୁ କମ୍ ବେଶୀ କରି ଆପଣ ଏଠି ନିଶ୍ଚିତ କରିପାରିବେ ଯେ ପ୍ରକୃତରେ ସେଇଟା ଠିକ୍ କାରଣ କି କାର୍ଯ୍ୟ ଭିତରେ ଯେଉଁ କାର୍ଯ୍ୟକାରଣ ସମ୍ବନ୍ଧଟା ଫିକ୍ସ କରିପାରିବେ। କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ପରୀକ୍ଷଣ କ୍ଷେତ୍ରରେ ଏହାର ପ୍ରୟୋଗ ହେଲେ ଏ ସିଦ୍ଧାନ୍ତ ନିଶ୍ଚିତମୂଳକ ହେବ। ଅର୍ଥାତ୍ ଆପଣ କହିବା କଥା, ଦୁଇଟା ଜିନିଷ ଭିତରେ ଆପଣ କାର୍ଯ୍ୟକାରଣ ସମ୍ବନ୍ଧ ପାଇଲେ, ଏଇ କାର୍ଯ୍ୟକାରଣକୁ କେମିତି ଜାଣିବେ ଯେ ଫିକ୍ସ, ୟାକୁ ନିଶ୍ଚିତ କେମିତି କରିବେ ନା ଏହାର ପରିମାଣ ଚେଞ୍ଜ କରିକି ବା ପରିମାଣଗତ ପରିବର୍ତ୍ତନ ଯଦି କରିବେ, ତାହେଲେ ଆପଣଙ୍କର ଯେଉଁ ପ୍ରମାଣଟା ମିଳିବ ଲାଷ୍ଟର, ତାକୁ ଆପଣ କାର୍ଯ୍ୟକାରଣ ସମ୍ବନ୍ଧ ନିଶ୍ଚିତ ଅଛି ବୋଲି କହିପାରିବେ। 4 ନମ୍ବର ମେରିଟ୍ କ'ଣ ଏହାର? ଏହି ପଦ୍ଧତିରେ ସିଦ୍ଧାନ୍ତ ନିର୍ଭରଯୋଗ୍ୟ ହୋଇଥାଏ। ଅର୍ଥାତ୍ ଆହୁରି କ'ଣ ନା ସାମାଜିକ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଇଏ ପ୍ରୟୋଗ କରାଯାଏ। କହିବା କଥା ନିର୍ଭରଯୋଗ୍ୟ କାହିଁକି ନା ଯେହେତୁ ଇଏ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହେଉଛି। ନିୟତ କାରଣ ଆପଣ କ'ଣ କହ ସର୍ବବିଦ୍ୟମାନ ଯେଉଁ ନିୟମ ଗୁଡ଼ା ସେଠି ଯଦି ପ୍ରୟୋଗ କରାଯାଇପାରୁଛୁ, ତାହେଲେ ନିଶ୍ଚିତ ଇଏ ନିର୍ଭରଯୋଗ୍ୟ ହେବ ସିଦ୍ଧାନ୍ତଟା। ନେକ୍ସଟ ଯିବା ଆପଣଙ୍କର ଅପକର୍ଷ, ଯେଉଁଟା ଡିମେରିଟ୍। ଏଇ ଲରେ ବା ଏଇ ପଦ୍ଧତିରେ ଆପଣଙ୍କ ଡିମେରିଟ୍ କ'ଣ ରହୁଛି? ଡିମେରିଟ୍ଟା ବହୁତ ମଜା ଜିନିଷ ଅଛି, କାରଣ ଏକ୍ଜାମ୍ପଲ୍ ଏଠି ଅଛି ଆପଣଙ୍କ ପାଇଁ, ସୁନ୍ଦର ଏକ୍ଜାମ୍ପଲ୍। ପୁରା ଏକ୍ଜାମ୍ପଲ୍ ଦେଖି ଫଲୋ କରି ଆପଣଙ୍କୁ ବହୁତ ସହଜ ଲାଗିବ। ଆଉ ଥରେ ମୁଁ କହୁଛି, ଆପଣଙ୍କୁ ଟିକେ ଧ୍ୟାନ ସହକାରେ ଭିଡ଼ିଓଟା ପୁରା ଦେଖିଦିଅନ୍ତୁ, କାରଣ ଟିକେ ବି ଆପଣ ସ୍କିପ୍ କଲେ ଆପଣ ବୁଝିପାରିବେନି। ଆଉ ଭିଡ଼ିଓ ଯଦି ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1 ନମ୍ବର ପଏଣ୍ଟ କ'ଣ ଯେଉଁଟା ଅପକର୍ଷ ଭିତରେ ଯାଉଛି ବା ଡିମେରିଟ୍ ଭିତରେ ସହଚାରୀ ପଦ୍ଧତିର କ'ଣ? ଏହାର ପ୍ରୟୋଗ ଗୁଣାତ୍ମକ ପରିବର୍ତ୍ତନ କ୍ଷେତ୍ରରେ କରିହୁଏ ନାହିଁ। ଗୁଣାତ୍ମକ ଗୋଟେ ଶବ୍ଦ କ'ଣ ମୁଁ କହିଲି କ'ଣ ପରିଣାତ୍ମକ କ୍ଷେତ୍ରରେ ଆମେ ପ୍ରୟୋଗ କରିପାରିବେ, କିନ୍ତୁ ଗୁଣାତ୍ମକ କ୍ଷେତ୍ରରେ ଏହା ପ୍ରୟୋଗ ହୋଇପାରିବ ନାହିଁ। ଏକ୍ଜାମ୍ପଲ୍ କ'ଣ ନା ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଅଛି। ଏକ ଔଷଧ ସେବନ ଦ୍ୱାରା ହୁଏତ ଏକ ରୋଗରୁ ବହୁ ଦିନ ପରେ ଉପଶମ ହୋଇଯାଏ, ଅର୍ଥାତ୍ ଭଲ ହେଇଯିବ। ଆପଣ ରେଗୁଲାର ଔଷଧ ଖାଇଲା ପରେ ବହୁତ ଦିନ ପରେ ଠିକ୍ଠାକ୍ ହେଇଗଲେ। କିନ୍ତୁ ଆପଣ କ'ଣ କହିଲେ, ଯଦି ଏଇ ଯେଉଁ ଲଟା ପ୍ରଥମ କ'ଣ କରିଲା, ପରିଣାତ୍ମକ ପରିବର୍ତ୍ତନ କରିବା କଥା। ଯଦି ମୁଁ କହିଲି ଗୁଣାତ୍ମକ କ୍ଷେତ୍ରରେ ୟାକୁ ପରିବର୍ତ୍ତନ କରିହେବ ନାହିଁ କହିଲି, ଏବେ ମୁଁ କ'ଣ କରିବି ନା ତେବେ ଔଷଧ ସେବନ ପରିମାଣକୁ ଯଦି ବୃଦ୍ଧି କରିବି ବା ଶୀଘ୍ର ଉପଶମ ପାଇଁ ଯଦି ମୁଁ ଚେଷ୍ଟା କରିବି, ଔଷଧର ଯେଉଁ ଔଷଧ ବ୍ୟବହାର କରୁଛୁ ତାର ପରିଣାମ କ୍ଷେତ୍ରକୁ ଯଦି ଆପଣ ବୃଦ୍ଧି କରିବେ ବା ଶୀଘ୍ର ଉପଶମ ପାଇଁ ଚେଷ୍ଟା କରିବେ, ତାହେଲେ ତା ମାରାତ୍ମକ ହେବାର ସମ୍ଭାବନା ଅଛି। ଅର୍ଥାତ୍ ମୁଁ କ'ଣ ପରିଣାତ୍ମକ ଯଦି ଫଲୋ କରିଦେବି, ତାହେଲେ ଆପଣଙ୍କର ରିସ୍କ ଆସିବ, ମନେ ହେଲା। ତେଣୁ ଏଇ ଯେଉଁ ଏଇ ଔଷଧ ଆପଣ ଯେଉଁ ଔଷଧ ଖାଉଛନ୍ତି ତାର ହିସାବ ଅଛି। ତେଣୁ ପରିମାଣ ଆପଣ ଯଦି ବେଶୀ ଖାଇଦେବେ, ତାର କମ୍ ତା ଗୁଣକୁ ଦେଖିକି ଦିଆହେଉଛି ନା ଆପଣଙ୍କୁ, ଯେତିକି ଦରକାର ଆପଣ ସେତିକି ଖାଉଛନ୍ତି। ଆପଣ ଯଦି ବେଶୀ ଖାଇଦେବେ ବା ପରିମାଣ ଚେଞ୍ଜ କରିଦେବେ, ଦେଖି କହିବେ ନାହିଁ ଶୀଘ୍ର ଭଲ ହେଇଯିବେ, ତେଣୁ ଏଠି ଆପଣ ରିସ୍କ ହେବ। ତେଣୁ ଏଇ କ୍ଷେତ୍ରରେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ଏହାର ଗୁଣାତ୍ମକ କ୍ଷେତ୍ରରେ ଆପଣ ପ୍ରୟୋଗ କରିପାରିବେ ନାହିଁ ଏଇ ପଦ୍ଧତିକୁ ଆପଣ। 2 ନମ୍ବର ଏକ୍ଜାମ୍ପଲ୍ କ'ଣ? ଏହା ଗୋଟିଏ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ହିଁ କାର୍ଯ୍ୟକାରୀ ହୁଏ। ୱାର୍ଡ଼ଟା ମୁଁ ଯେଉଁଟା ଲେଖିଛି ସେଇଟା ଗାର ପକାଇ ଦେଇଛି ଆପଣ ମେନ୍ ପଏଣ୍ଟଟା, ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ବୃଷ୍ଟିପାତ ଦ୍ୱାରା ଫସଲ ଉତ୍ପାଦନ ଭଲ ହୋଇଥାଏ। ଠିକ୍ କଥାଟା, ଭଲ ବୃଷ୍ଟିପାତ ହେଲେ ଫସଲ ଭଲ ହୁଏ। ତେବେ ଏହାର ସୀମା ରହିଛି। ଆପଣ କହିଲେ ଭଲ ବୃଷ୍ଟି ପାଇଁ ହେଲେ ଆପଣଙ୍କ ଫସଲ ଭଲ ହେବ, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି ନାହିଁ? ଅଛି। ଯଦି ଅତ୍ୟଧିକ ବର୍ଷା ହେବ ତାହେଲେ କ'ଣ ହେବ? ଫସଲ ନଷ୍ଟ ହେବ ନା ହେବନି? ଅତ୍ୟଧିକ ବୃଷ୍ଟିପାତ ହେଲେ ଫସଲ ନଷ୍ଟ ହେବାର ସମ୍ଭାବନା ଥିବ ନିଶ୍ଚିତ ନା, ବନ୍ୟା ହେବ। ତେଣୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କାର୍ଯ୍ୟ କରିବ। ମୁଁ ପରିମାଣ ବଢ଼େଇଦେବି, ମୁଁ ଫସଲକୁ ପାଇବା ପାଇଁ ଅଧିକ ଆପଣ କ'ଣ କରିବି ନା ବର୍ଷାକୁ ଅଧିକ କରିଦେବି। ବର୍ଷା ଅଧିକ କଲେ ଅଟୋମେଟିକ୍ ଆପଣ ଫସଲ ନଷ୍ଟ ହେବ। ତେଣୁ ଏହା ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କାର୍ଯ୍ୟକାରୀ ହୁଏ। 3 ନମ୍ବର କ'ଣ କହିଲା ନା ଏହି ପଦ୍ଧତି କାରଣିକତା ଓ ସହବଶିସ୍ତାରେ ପାର୍ଥକ୍ୟ ସୂଚାଇ ପାରେ ନାହିଁ। କାରଣିକତା ଅର୍ଥାତ୍ କାରଣ ଯେଉଁ ଜିନିଷଟା ଅଛି ଏବଂ ସହବସ୍ଥା ମାନେ ଦୁଇଟା ଯାକ ଏକ ଡିପେଣ୍ଡେଣ୍ଟ ପାଖାପାଖି ଯେଉଁଟା ଥିବ ସେଠି ମଧ୍ୟରେ ପାର୍ଥକ୍ୟ ଜାଣିପାରେ ନାହିଁ। ଅର୍ଥାତ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଦିନ ଓ ରାତିର ବିପରୀତମୁଖୀ ଜାଣିଛନ୍ତି, ଦିନ ହେଲା ତାର ଅପୋଜିଟ୍ ହେଲା କିଏ? ରାତି। ଏମାନେ ଦୁଇ ଜଣଙ୍କ ବିପରୀତମୁଖୀ। ଏହାକୁ ଆପଣ ଯଦି କାର୍ଯ୍ୟକାରଣ କହିଦେବେ ଯେ ଦିନ ହେଉଛି ଆପଣଙ୍କ ରାତିର କାରଣ ବା ରାତି ହେଉଛି ଦିନର କାରଣ, ଏମିତି ଯଦି କହିବା ଭୁଲ ହେଇଯିବ। ସହଚାରି ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ଗୋଟିଏକୁ ଅନ୍ୟଟିର କାରଣ କହିପାରିବା ନାହିଁ, କାରଣ ଉଭୟ ସହକାର୍ଯ୍ୟ ଭାବେ ପୃଥିବୀ ଘୂର୍ଣ୍ଣନ ଉପରେ ନିର୍ଭରଶୀଳ ହୋଇଥାଏ। ଯେଉଁ ଦୁଇଟା ଦିନ ରାତି ଆପଣ କାହା ଉପରେ ଡିପେଣ୍ଡ କରୁଛି ନା ପୃଥିବୀର ଘୂର୍ଣ୍ଣନ ଯୋଗୁଁ ହୋଇଛି। ତେଣୁ ଆପଣ ଦିନ ରାତିର ଓ ରାତି ଦିନର କାର୍ଯ୍ୟକାରଣ କହିଲେ ଆପଣ ଭୁଲ ହେଇଯିବେ। ତେଣୁ ଏଠି କ'ଣ କହିଲା ନା ଆପଣଙ୍କର କାରଣିକତା ବା ସହବାସ୍ତବ ମଧ୍ୟରେ ପାର୍ଥକ୍ୟ ଜାଣି ହୁଏ ନାହିଁ ବା ସୂଚାଇବା ପାଇଁ କଷ୍ଟକର ହୁଏ। 4 ନମ୍ବର ଡିମେରିଟ୍ କ'ଣ କହୁଛୁ? ଅନେକ ସମୟରେ କାରଣ ବଦଳରେ ଉପକାରଣ ସହଚାରି ପରିବର୍ତ୍ତନ ଦୃଷ୍ଟିଗୋଚର ହୁଏ। ଅର୍ଥାତ୍ ଯେଉଁଟା ଉପକାରଣ ହେଇଥିବ ସେଇଟାକୁ ମଧ୍ୟ ନେଇ ନିଆ ହୁଏ ବେଳେବେଳେ। ଏଇଟା ତ ବହୁତ ଆଡ଼େ ଆପଣଙ୍କର ଡିମେରିଟ୍ଟା ଆସୁଛି, ଆପଣଙ୍କର ସବୁଥିରେ ଡିମେରିଟ୍ ଅଛି। ଆପଣ ମନେ ରଖନ୍ତୁ, ଯଦି ଆପଣ ମେରିଟ୍ ଆପଣ ଜାଣିଲେ ଡିମେରିଟ୍ ନ ଜାଣିବେ ତାହେଲେ ଆପଣ ପାଠ ପଢ଼ିବାର କିଛି ଭ୍ୟାଲୁ ନାହିଁ। ସବୁ ଜିନିଷରେ ଆପଣ ମେରିଟ୍ ସହିତ ଡିମେରିଟ୍ ଜାଣିବା ଦରକାର, ହେଲେ ଆପଣ ତାର ଆକ୍ଚୁଆଲ୍ ଜିନିଷଟା ଜାଣିପାରିବେ। ସବୁ ପାଠ ଅଛି, ଯେତେ ପଲିଟିକାଲ ପଢ଼ନ୍ତୁ, ଲଜିକ୍ ପଢ଼ନ୍ତୁ, ଫିଲୋସଫି ପଢ଼ନ୍ତୁ, ଯେତେ ବି ଆପଣ ପଢ଼ିବେ ସେଥିରେ ଆପଣ ମେରିଟ୍ ସହିତ ଡିମେରିଟ୍ ଆପଣ ରହିଛି। ଏଠି କ'ଣ କରେ ନା ଉପକାରଣକୁ ଆପଣ ବେଳେବେଳେ ସହଚାରି ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଥାଏ। ଏଠି କ'ଣ ଏକ୍ଜାମ୍ପଲ୍ ଦେଖିବା, ଉପଯୁକ୍ତ ବ୍ୟାୟାମ ଦ୍ୱାରା ରକ୍ତଚାପ କମିଥାଏ, ତେବେ ଉଭୟ ମଧ୍ୟରେ ସହଚାରି ପରିବର୍ତ୍ତନ ଯୋଗୁଁ ବ୍ୟାୟାମ ଓ ରକ୍ତଚାପ ଭିତରେ କାର୍ଯ୍ୟକାରଣ ସମ୍ବନ୍ଧ ଅଛି ବୋଲି ଆମେ ସ୍ଥିର କରିବା ଠିକ୍ ହେବ ନାହିଁ। ମୁଁ କହିଲି ବ୍ୟାୟାମ କଲେ ଆପଣ ଉପଯୁକ୍ତର ରକ୍ତଚାପ ଠିକ୍ଠାକ୍ କଣ୍ଟ୍ରୋଲ ହୋଇପାରେ, ଠିକ୍ ଅଛି, ଏଇଟା ଗୋଟେ କଥା କହିଲା ଭଲ। କିନ୍ତୁ ଏଇ ଯେଉଁ ବ୍ୟାୟାମଟା ହିଁ ରକ୍ତଚାପ କଣ୍ଟ୍ରୋଲ କରୁଛୁ ବା ସେଇଟାକୁ ହିଁ ଆପଣଙ୍କର କାର୍ଯ୍ୟକାରଣ ସମ୍ବନ୍ଧ ହେଉଛୁ, ତାହେଲେ ଆପଣଙ୍କର ଏଠି କହିବାଟା ଠିକ୍ ହେବନି। ବରଂ ବ୍ୟାୟାମ ରକ୍ତଚାପ କମାଇବାର ଏକ ଉପକାରଣ ଅଟେ। ବ୍ୟାୟାମଟା କ'ଣ ନା ରକ୍ତଚାପ କମାଇବାରେ ଗୋଟେ ଉପକରଣ ଅଟେ, ମେନ୍ କାରଣଟା ନୁହେଁ। ଔଷଧ, ଏହା ପାଇଁ ଅନ୍ୟାନ୍ୟ କାରଣ ବି ଅଛି, ଯେମିତି ଔଷଧ ସେବନ, ଉତ୍ତେଜନା ହ୍ରାସ ଆଦି ରକ୍ତଚାପ କମାଇବାରେ ଯଥାର୍ଥ କାରଣ ହୋଇପାରିବ। କିନ୍ତୁ ଆପଣ ବ୍ୟାୟାମକୁ ଯେହେତୁ ବ୍ୟାୟାମ କରିଛନ୍ତି ବୋଲି ବ୍ୟାୟାମକୁ ମେନ୍ କାରଣ ନେବେ, ସେଟା ଏବେ ଠିକ୍ ହେବ ନାହିଁ। ତେଣୁ କ'ଣ କହିଲି ନା ଉପକରଣ, ଯେଉଁ ଉପକରଣ ବ୍ୟାୟାମଟା ହେଉଛି ଆପଣଙ୍କର ବେଳେବେଳେ କାରଣ ସହିତ ମାନେ ନେଇଯାଏ ସହଚାରି ପଦ୍ଧତିରେ। ଲାଷ୍ଟ ପଏଣ୍ଟ ଆମେ ଦେଖିବା, ଯେଉଁଟାକି ଆପଣ ଡିମେରିଟ୍ ଭିତରେ ସହଚାରି ପରିବର୍ତ୍ତନ ପଦ୍ଧତିରେ ଏହି ପଦ୍ଧତି ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ପ୍ରୟୋଗ କରାଗଲେ ବହୁ କାରଣତା ଦୃଷ୍ଟିଗୋଚର ହୁଏ। ବହୁ କାରଣତା ବାଦ ଆପଣ ଜାଣିଛନ୍ତି ବହୁତ ଗୁଡ଼ା କାରଣ ଆପଣ କନଫ୍ୟୁଜନ୍ ହେଇଯିବେ। ଏଠି ଏକ୍ଜାମ୍ପଲ୍ ଦେଖିବେ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ସବୁ ବୁଝିପାରିବେ। ସବୁ ଜିନିଷର ଏକ୍ଜାମ୍ପଲ୍କୁ ଫଲୋ କରିବେ, ନହେଲେ ଆପଣ କଷ୍ଟ ଲାଗିବ। ଲଜିକ୍ ମାନେ ଆପଣ ଏକ୍ଜାମ୍ପଲ୍, କାହିଁକିନା ସେ କନସେପ୍ଟ ସବୁ କ୍ଲିୟର କରିଛନ୍ତି ନା ଆପଣଙ୍କୁ ଲଜିକ୍ ଦ୍ୱାରା ହିଁ, ମାନେ ଯୁକ୍ତି ଦ୍ୱାରା ହିଁ ସେଠି ପ୍ରମାଣ କରିଛନ୍ତି ଆକ୍ଚୁଆଲି ଏଇ ଜିନିଷଟା ଏଇଆ। ତେଣୁ ଆପଣ ଏକ୍ଜାମ୍ପଲ୍ ସବୁ ମନେ ରଖିବେ। ପୁରା ବୁକ୍ ଆପଣ ପ୍ରଥମ ଭିଡ଼ିଓରେ କହିକି ଆସୁଛି, ଏକ୍ଜାମ୍ପଲ୍ ନାହିଁ ତ ଆପଣଙ୍କ ଲଜିକ୍ କନସେପ୍ଟ ନାହିଁ। ଏଠି ଏକ୍ଜାମ୍ପଲ୍ଟା କ'ଣ କହୁଛି ଦେଖନ୍ତୁ, ଯେଉଁଟାକି ଆପଣ କ'ଣ କହିଲି ନା ଆପଣଙ୍କର ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ପ୍ରୟୋଗ କରାଗଲେ ବହୁ କାରଣ ସୃଷ୍ଟି ହେବ। ଯଦି ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କରିବେ ଯେ ଆକ୍ଚୁଆଲି ଏଇ ଜିନିଷଟା ପର୍ଯ୍ୟବେକ୍ଷଣ ଭଲକି ଫଲୋ କରିବେ। ପର୍ଯ୍ୟବେକ୍ଷଣ କ'ଣ ବୁଝୁଛନ୍ତି ନା ଜିନିଷଟାକୁ ଆପଣ ଲକ୍ଷ୍ୟ କରିକି ଯିବେ ଯେ ଆକ୍ଚୁଆଲି ଏଇ ଜିନିଷଟା ଏଇ କାରଣ ଏଇ କାର୍ଯ୍ୟ ଭିତରେ ଆପଣ ରିଲେସନ୍ କାଢ଼ିବା ପାଇଁ ଚେଷ୍ଟା କରିବେ। ଏକ୍ଜାମ୍ପଲ୍ କ'ଣ, ଏକ୍ଜାମ୍ପଲ୍ଟା ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଠିକି ଆପଣ କନସେପ୍ଟ କ୍ଲିୟର ହେଇଯିବ। ନା ବିଭିନ୍ନ ପରିମାଣର ଜଳ ଗ୍ଲାସ୍ରେ ନେବେ ଏବଂ ଗୋଟିକରେ ନେଇ ଚିନି ପକାଇବେ, ଅନ୍ୟଟିରେ ମିଶ୍ରି ପକାଇବେ, ଆଉ ଗୋଟିକରେ ସାକାରିନ୍ ପକାଇବେ। ତାହେଲେ ତିନିଟା ଜିନିଷ ଯେଉଁ ପକାଇଲେ, ଚିନି, ମିଶ୍ରି ଆଉ ସାକାରିନ୍, ଏ ତିନିଟା ଯାକ କ'ଣ ମିଠା ଲାଗେ। ଏ ତିନିଟା ପକାଇଲେ ତିନିଟି ଗ୍ଲାସ୍ରେ, ଠିକ୍ ଅଛି। ତାପରେ ତାକୁ ମିଶାଇ ଦେଲେ, ମିଶାଇଲା ପରେ ସେମାନଙ୍କର ମିଷ୍ଟତା ବା ମିଠା ଯେଉଁ ଲାଗିବା ସେଇଟା ପୃଥକ ପୃଥକ ଆସିବ ନା ଆସିବନି? ଚିନିର ଗୋଟେ ପ୍ରକାର ମିଠା, ମିଶ୍ରିର ଗୋଟେ ପ୍ରକାର ମିଠା ଏବଂ ସାକାରିନ୍ର ଗୋଟେ ପ୍ରକାର ମିଠା। ଏ ତିନିଟା ଜିନିଷର ତିନି ପ୍ରକାର ମିଠା ଆସିବ ବା ପାଣିର ସ୍ୱାଦଟା ମିଠା ଅଲଗା ଅଲଗା ଆସିବ। ଏଠାରେ ଜଳର ପରିମାଣ ଓ ମିଷ୍ଟତା ଭିତରେ ସହଚାରି ସମ୍ପର୍କ ଆମେ ପର୍ଯ୍ୟବେକ୍ଷଣ କରୁଥିଲେ ବି ଜଳ ଓ ମିଷ୍ଟତାର କାରଣ ହୋଇନପାରେ। ମୁଁ ଜଳ ପରିମାଣ ଯେତେ କମ୍ ବେଶୀ କଲେ ବି ଆପଣଙ୍କର ତା ସହିତ ଏଇ ଯେଉଁ ମିଠା କେମିତି ଆସିବ ସେଇଟା ଆପଣଙ୍କ ସେ ମେଟେରିଆଲ୍ ଯେଉଁଟାକି ଚିନି, ମିଶ୍ରି ବା ସାକାରିନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଜଳର ପରିମାଣ ଉପରେ ଏଠି ଆପଣ ମିଷ୍ଟତାକୁ ବେସ୍ କରି ମାନେ ଫର୍ମୁଲା ଏଠି ବାହାର କରିପାରିବେ ନାହିଁ, ଯେ କାର୍ଯ୍ୟକାରଣ ସମ୍ବନ୍ଧ କରିପାରିବେ ନାହିଁ। ଜଳ ପରିମାଣକୁ ଆଉ ମିଷ୍ଟତା ଭିତରେ ଯେଉଁ କାର୍ଯ୍ୟକାରୀ ବା ସହଚାରି ନିୟମ ଆପ୍ଲାଏ କରିକି ଆପଣ କାର୍ଯ୍ୟକାରଣ କାଢ଼ିବା କଷ୍ଟକର ହେବ, ଯେଉଁଟାକି ପର୍ଯ୍ୟବେକ୍ଷଣ କଲେ ସମ୍ଭବ ନୁହେଁ। ତେଣୁ କ'ଣ କହିଲେ ନା ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ପ୍ରୟୋଗ କରାଗଲେ ବହୁ କାରଣର ସୃଷ୍ଟି ହେବ, ମାନେ ଆପଣଙ୍କର କାରଣ ଠିକ୍ସେ ଆପଣ ଜାଣିପାରିବେ ନାହିଁ। ହେଲା, ଦେଖନ୍ତୁ ଇଏ ରହିଲା ଆପଣଙ୍କର ଲଜିକ୍ର ଯେଉଁ ମିଲ୍ସଙ୍କ ଏକ୍ସପେରିମେଣ୍ଟ ମେଥଡ଼, ଯେଉଁଥିରେ ଆପଣଙ୍କର ସହଚାରି ପରିବର୍ତ୍ତନ ପଦ୍ଧତି ଆମେ ଆଲୋଚନା କଲେ। ଏଇ ଭିଡ଼ିଓଟା ଆପଣ ଠିକ୍ଠାକ୍ ଯଦି ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, ଯେଉଁଥିରେ ଆପଣ ଲାଷ୍ଟ ପାର୍ଟ ଆପଣ କଣ୍ଟିନ୍ୟୁ କରାଯିବ, ତାକୁ ମଧ୍ୟ ଆପଣ ଦେଖନ୍ତୁ। Thank you for watching. Thank you.